Hello friend, good morning. ଏବେ ବାହାରିଛୁ ପଞ୍ଚୁକ। ମା ଟିକେ କହିଲେ ପଞ୍ଚୁକ ଯେଉଁ ହେଉଛି 5 ଦିନରେ ସେ ଗାଧୋଇବା ପାଇଁ ଯିବା ପାଇଁ ପଡ଼ିବ। ତ କହିଲେ ଟିକେ ନଈ ପାଖକୁ ଯିବା ପାଇଁ ଗାଧୋଇବା ପାଇଁ, ତ ବାହାରିଛୁ ଆମେ। ଦେଖ, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଫାଇନାଲି ଆମେ ପହଞ୍ଚିଗଲୁ ନଈ ପାଖରେ। ତ ନଈର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ମୋ ପଛପଟେ ଦେଖିପାରୁଥିବେ, ଏବେ ଗୋଟେ ମନ୍ଦିର ହେଉଛି ପଛପଟେ ଦେଖିପାରୁଥିବେ। ତ ବାପା, ମା କାହିଁ ହେଲା?
ମୁଁ ଜାଣେ ତା ବାପା ନା କନି।
ନଈ ତଳେ ଗାଧୁଛନ୍ତି ଆଉ ଟିକେ ଗାଧା ଚାଲିଛି ଆଉ।
ହେଇନାହିଁ।
ଦେଖିବା କେମିତି କ'ଣ ହେଉଛି, ଦେଖିପାରୁଥିବେ। ଆମର ଏପଟେ ଏମିତି ହେଉଛି, ବାକି ଆପଣଙ୍କ ସେପଟେ କେମିତି ହେଉଛି କମେଣ୍ଟ କରି କହିବେ।
ଖାଉ ମନୁକା।
ଫାଇନାଲି ଗାଧୁଆ କାମ ସରିଲା। ବାର୍ଥି ମାନକା ମା ବି ଚାଲିଛନ୍ତି ଆଗରେ, ବୋଉ। ଦେଖିବା ଆଗକୁ। ଏ କାମ ସରିଗଲା।
ସାଇଡରେ ଯଦି ଜଣା ପଡା ଯଦି ବାର କରିଛି ଗୋଟେ ଉଠିବା ଠିକ
ଏ ବାର କରୁଛ, ଏଗୁଡ଼ା କଥା କହିବା ଠିକ ନୁହେଁ।
ଜଏଣ୍ଟ କରି ଗୋଟେ ଫଟୋ ଉଠି ପାରିବୁନି?
ହଁ। ତ ସାଙ୍ଗମାନେ, ଏବେ ଟିକେ ପୁଅକୁ ଟିକେ ଅଙ୍ଗନବାଡ଼ି ଛାଡ଼ିବା ପାଇଁ ଯିବି। ଚାଲନ୍ତୁ, ଆମ ଗାଁ ଅଙ୍ଗନବାଡ଼ି ଟିକେ ଦେଖିବା। ଚାଲନ୍ତୁ, ସ୍କୁଲ ଆଉ ଅଙ୍ଗନବାଡ଼ି। ଜୁତା ଆଣିନଥିଲୁ ତ? ଯା, ପଡ଼ି ପକିବ ଭଲିକି। ଫାଇନାଲି ପହଞ୍ଚିଗଲୁ ଅଙ୍ଗନବାଡ଼ି। ଓହ୍ଲା ବାବା, ଯା ଯା।
ଶଙ୍ଖ ଫଙ୍ଖ ବଜିବା ନାଇଁ କି ନାଇଁ ୟା ପାଇଁ ନାଇଁ।
ଥିଲା ଆମ ଗାଁର ଅଙ୍ଗନବାଡ଼ି, ଦେଖନ୍ତୁ। ସ୍କୁଲଟା ସେଇ ପାଖରେ ଦେଖିପାରୁଥିବେ। ତ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଭଲସେ ଦେଖେଇବି। ରହୁଛି। ତ ଫ୍ରେଣ୍ଡ, ପୁଅକୁ ତ ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆସିଲି। ଆଉ ଆଜିକା ପାଇଁ ଏତିକି ହିଁ ଭିଡ଼ିଓ ଥିଲା। ତ କୌଣସି କାରଣ ହେତୁ ଭିଡ଼ିଓ ବନି ପାରୁନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।